Friends, good morning. ଆଜି ମୁଁ ଗୋଟେ ପଣସ କଠାରେ ମୁଁ ଗୋଟେ ତରକାରୀ କରିବି ଆଉ ଗୋଟେ ଆପଣମାନଙ୍କ ପାଖରୁ ବି ଶିକ୍ଷା ପାଇବା ପାଇଁ ଚାହୁଁଛି। ଆପଣମାନେ ମୋତେ ଟିକେ ସାହାଯ୍ୟ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜୋର ପବନ ବର୍ଷା ହେଉଛି ସକାଳୁ ସକାଳୁ। ଆଜି ଯେଉଁ 2-3 ଦିନ ହେଲାଣି ଯେଉଁ ଗୁଳୁଗୁଳି କରୁଥିଲା, ଓହୋ, ଟିକେ ବର୍ଷା ପବନ ହେଉଛି, ବହୁତ ବଢ଼ିଆ ଲାଗୁଛି, ପୁରା ଆରାମ ଲାଗୁଛି।
ପଣସକୁ ମୁଁ କାଟିଥିଲି, ଏବେ ତାକୁ ହଳଦୀ ଲୁଣ ଦେଇ ପ୍ରେସର କୁକରରେ ତାକୁ ଟିକେ ସିଝେଇ ଦେବି। ସିଝେଇ ଦେବି, ସିଝିଗଲା ପରେ ତାକୁ ମୁଁ ପୁଣି ତେଲ, ପଣସକୁ ମୁଁ ସିଝେଇକି ରଖିଦେଇଛି। ଏବେ ମୁଁ ବେସନରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଦେଇ ଗୋଳେଇ ଦେଇଛି। ଏତିକି ତାର ଗୋଳେଇକି ଆଣ କରିକି ରଖିଦେଇଛି। ଗ୍ୟାସରେ ମୁଁ ତେଲ ଗରମ ହେବା ପାଇଁ ବସେଇ ଦେଇଛି। ଗ୍ୟାସରେ ତେଲ ଟିକେ ଗରମ ହେଇଗଲା, ଗରମ ହେଇନି, ଟିକେ ଗରମ ହେଇଗଲେ ମୁଁ ତାକୁ ଏଇ ଯେଉଁ ପଣସ ଗୁଡ଼ାକୁ ସିଝେଇଥିଲି ତାକୁ ଛାଣିଦେବି। ତାକୁ ଛାଣି ଦେଇ ସାରିଲା ପରେ ଛାଣିଦେବା। ଆଉ ଗରମ ହେଇଗଲାଣି, ତାକୁ ପକେଇଦେବା। ଅଳ୍ପ ଟିକେ ଗରମ ଅଛି। ଗୋଟେ ଗୋଟେ ପକେଇକି ଛାଣିଦେବି। ତାକୁ ତ ମୁଁ ଛାଣି ଦେଇଛି, ଟିକେ ହେଇଗଲେ ଛାଣିଦେବା। ଆପଣମାନେ ସେ ପଣସ କାଟିଲା ବେଳେ ଯେଉଁ ତେଲ, ଯେକୌଣସି ତେଲ ଦେଇକି ଆପଣ କପଡ଼ାରେ ପୋଛିକି କରନ୍ତି। ମୁଁ ତାକୁ ଆଉ ଗୋଟେ ଉପାୟରେ, ସହଜ ଉପାୟରେ କେମିତି ଅଠା ଛଡ଼େଇ ସେଟା କହିଦେଉଛି। ଆପଣ ପଣସକୁ କାଟିବେ, କାଟି ସାରିଲା ପରେ କୌଣସି ତେଲ ବି ଦେବେନି। କାଟି ସାରିଲା ପରେ କିରୋସିନିରେ ସବୁ ସରି ସାରିଲା ପରେ କିରୋସିନିରେ ହାତକୁ ଆଗ ଟିକେ ପୋଛିଦେବେ, ମାରିଦେବେ ହାତକୁ, ଦୁଇ ହାତରେ ମାରି ଦେଇ ସାରିଲା ପରେ ଟୋଟାଲ ଯାହା ବି ଅଠା ଥିବ ସବୁ ଛାଡ଼ିଯିବ, ଟିକେ ବି କିଛି ରହିବନି। ଆମେ ଏମିତି ସାଧାରଣ ତେଲ ଦେଇକି କପଡ଼ାରେ ପୋଛନ୍ତି, ଟିକେ ହେଲେ ବି ଅଠା ରହିଯାଏ, କିନ୍ତୁ ଏମିତିରେ ଟିକେ ବି ଅଠା ରହିବନି। ଏମିତି କିରୋସିନରେ ମାରିଦେବେ, ତାପରେ ସାବୁନରେ ହାତ ଧୋଇ କିରୋସିନରେ ଆପଣ ସେଟା ମାରିଦେଲେ ସବୁ ଛାଡ଼ିଯିବ। ଆଉ କିରୋସିନି ହାତରେ ବାସ୍ନାଟା 2-3 ଥର ସାବୁନ ମାରିଦେଲେ ସେ ଅବଶ୍ୟ କିରୋସିନି ବାସ୍ନାଟା ବି ରହିବନି। ଏବେ ହେଇଗଲା, ତାକୁ ମୁଁ କାଢ଼ି ଦେଉଛି। ଏମିତିକି ମୁଁ ସବୁଗୁଡ଼ା ଛାଣି ଦେଉଛି। ଏବେ ହେଇଗଲା। ମୁଁ ମସଲା ସବୁ ଅଦା ରସୁଣ ପେଷ୍ଟ କରିଦେଇଥିଲି। ତା ଦେହରେ ସବୁ ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ କ'ଣ ଗରମ ମସଲା ଥିଲା, ସବୁ ୟା ଦେହରେ ପକାଇ ଦେଇଛି ଏକାଥରେ। ତାପରେ ଏବେ ମୁଁ କଡ଼େଇ ବସେଇ ଦେଇଛି, ଗରମ ହେଇଗଲାଣି। ଏବେ ତାକୁ ତେଲ ଦେଇଦେଉଛି। ମସଲା କଷିବା ପାଇଁ ତେଲ ଅଛି, ଯେତିକି ଦରକାର ସେଇ ଅନୁମାନରେ ଦେଇଦେବେ। ଆପଣମାନେ ବି ତ କରୁଛନ୍ତି ସବୁ ପ୍ରକାର ତରକାରୀ, ଭେଜ୍ ନନଭେଜ୍ କରୁଛନ୍ତି, ସେଇ ଅନୁସାରେ ପକାଇଦେବେ। ଏବେ ମୁଁ ପିଆଜଟା ପକାଉଛି। ପିଆଜ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବା। ଟିକେ ଲାଲ ହେଇ ବର୍ତ୍ତମାନ ଗୋଟେ ଆମେ ତେଜପତ୍ର ପକାଇଦେବା। ତାପରେ ମସଲା ମୁଁ ଦେଉଛି, ଛାଡ଼ି ଦେଉଛି ମସଲା। ମସଲାକୁ ଏବେ ଆମେ କଷିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଯେତିକି ଦରକାର ସେଇ ଅନୁସାରେ ଲୁଣ ଦେବା। ହେଇଗଲାଣି। ଏବେ ମୁଁ ଟମାଟୋଟେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ଟିକେ ପକେଇ ଦେଇକି କଷିଦେବି। କାଟିକି ପକେଇଲେ ଟିକେ ଲେଟ୍ ଲାଗିବ, ଗ୍ରାଇଣ୍ଡିଙ୍ଗ କରିକି ପକେଇଲେ ଜଲ୍ଦି ହେଇଯିବ। ଟିକେ ଅଳ୍ପ ସମୟ କଷିଦେଲେ ହେଇଯିବ। ହେଇଗଲାଣି, ତେଲ ଉପରକୁ ଉଠିଲାଣି, ମସଲାରୁ ତେଲ ବାହାରିଲାଣି। ମସଲା କଷି ହେଇଗଲାଣି, ମୁଁ ଏବେ ପାଣି ଦେଇଦେଉଛି।
ପଣସର ଗୋଟେ ତରକାରୀ କରିଥିଲି, ଏବେ ପିଠଉ ଦେଇକି ତାକୁ ମୁଁ ଭାଜିଲି। କେମିତି ପାଣି ବେରିଛି। ପ୍ଲିଜ୍ କେହି ଜାଣିଥିଲେ ୟାର ସଲ୍ୟୁସନ୍ ମୋତେ ଟିକେ ଜଣେଇବେ।